ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପୂର୍ବପାଠର ଆଲୋଚନା 1 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 1 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ପ୍ରଥମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ପାଞ୍ଚଟି ନଅ, 1, 2, 3, 4, 5। ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ ଚାରୋଟି ନଅ। ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବାହାରିଯିବ। 9 9 0, 9 9 0, 9 9 0, 9 9 0 ଆଉ 9କୁ 9, 90,000। ଅତଏବ ପାଞ୍ଚ ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। 2 ନମ୍ବର, 99କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ? 99 ଗୁଣନ 99 ସମାନ 99ର ପୂର୍ବବର୍ତ୍ତୀ ସଂଖ୍ୟା 98, 98 ଓ ଏହା ଏକକ ଘର ଅଙ୍କ। 9କୁ ଆମେ 10ଠାରୁ ବିୟୋଗ କରିବା। ଖାଲି ଏକକ ଘର ଅଙ୍କଟି 10ରୁ ବିୟୋଗ ହେବ, ଆଉ ଯେତେ ବି ଅଙ୍କ ଅଛି ସେ ତା 9ରୁ ବିୟୋଗ ହେବ। 9ରୁ 9 ଗଲେ 0, ଆଉ 10ରୁ 9 ଗଲେ 1। 99କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ 9801 ହେବ। 3 ନମ୍ବର, 3245224 ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର କେତେ? 3 2 4 5 2 4 ଏ ସଂଖ୍ୟାଟାରେ ଦୁଇଟି ଦୁଇ ଅଛି। ଆମେ ପ୍ରଥମେ ଦୁଇର ସ୍ଥାନୀୟ ମାନ କାଢ଼ିବା। ପ୍ରଥମ ଦୁଇର ସ୍ଥାନୀୟ ମାନ ହେଉଛି ଦୁଇର ସ୍ଥାନୀୟ ମାନ, ପ୍ରଥମ ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ ସମାନ 1, 10, ଶହ, ହଜାର, ଅୟୁତ, 2 ଅୟୁତ, ମାନେ 2 ପରେ ଚାରିଟି ଶୂନ। ଆଉ ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ ସେହିପରି କାଢ଼ିବା। ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ କାଢ଼ିବା। ଦୁଇର ସ୍ଥାନୀୟ ମାନ ସମାନ 1 ଆଉ 10, 2 ଆଉ 0, 20।
ଅନ୍ତର ମାନେ ବିୟୋଗ। 2 ଅୟୁତରୁ 20 ବିୟୋଗ କରିବା। 0 ଆଉ 1 10, 10, 10ରୁ 2 ଗଲେ 8, 9ରୁ 0 ଗଲେ 9, 9ରୁ 0 ଗଲେ 9 ଆଉ 1। 1 ଅୟୁତ 9980। ଅତଏବ ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ଅନ୍ତର 1 ଅୟୁତ 9980। ଏବେ ଆମେ 4 ନମ୍ବର କରିବା। ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଆମେ 15ର ଗୁଣନୀୟକ 1, 3 ଆଉ 5। 1 ଯେକୌଣସି ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ ଆମେ 3 ଓ 5 ଖାଲି ନେବା। 15 ଲେଖିବା, 15, 3, 3 ଓ 5 ସଂଖ୍ୟା ଦ୍ୱାରା ବିଭାଜ୍ୟ। ବିଭାଜ୍ୟ। 5 ନମ୍ବର, 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ଆମେ 4000 ଗୁଣନ 10 କରିପାରିବା, ଆଉ 4000ର ପରବର୍ତ୍ତୀ 5ଟି ସଂଖ୍ୟା ନେବା ଓ ପୂର୍ବବର୍ତ୍ତୀ 5ଟି ସଂଖ୍ୟା ନେବା। ସେଇ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ମଧ୍ୟ ତାର ଯୋଗଫଳ ବାହାରିବ। ଆମେ 4000 ଗୁଣନ 10 କରିଦେବା। 4000 ଗୁଣନ 10 ସମାନ 40,000। ଅତଏବ 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ 40,000। 6 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 8 ଓ ଲସାଗୁ 12, ସଂଖ୍ୟା ଦୁଇଟି ଗୁଣଫଳ କେତେ? ଆମେ ପ୍ରଥମେ ଗସାଗୁ ଓ ଲସାଗୁ ଲେଖିବା। ଗସାଗୁ ସମାନ 8 ଓ ଲସାଗୁ ସମାନ 120। ଦୁଇଟି ସଂଖ୍ୟାର ଗୁଣଫଳ, ଗୁଣଫଳ ମାନେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରିବା। ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ ସମାନ ଗୁଣଫଳ। ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଲସାଗୁ ଓ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଲସାଗୁ ହେଉଛି 120 ଗୁଣନ ଗସାଗୁ ହେଉଛି 8 ସମାନ 12 ଅଷ୍ଟାଙ୍ଗ 96, ଆଉ ଗୋଟିଏ ଶୂନ ବସାଇଦେବା, 960। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ ସମାନ 960। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।